ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଆପଣଙ୍କର ଭିତରେ ପ୍ରତିଭା ଅଛି, ସେଇଟାକୁ ଆପଣ ବାହାର କାଢ଼ିବେ, କମ୍ପିଟେଟିଭ ସ୍ପିରିଟ ନେଇକି ବାହାର ନେବେ, ତାହେଲେ।
ବିଶେଷ କରି ଏହାଦ୍ୱାରା ଆମ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସ୍ ସୃଷ୍ଟି କରାଯାଇଛି ଏବଂ ଏହାଦ୍ୱାରା ମଧ୍ୟ ଆମ ଶିକ୍ଷକମାନଙ୍କର ଯେଉଁ ପାଠପଢ଼ା ଶୈଳୀ ଥିଲା, ତାହା ମଧ୍ୟ ପରିବର୍ତ୍ତନ ଘଟିଛି।
ବର୍ତ୍ତମାନ ସ୍କୁଲରେ ଲାଇବ୍ରେରୀ ଗଠନ ହୋଇଥିବାରୁ ଆମେ ଲାଇବ୍ରେରୀ ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ବହିମାନ ପଢ଼ି ଜ୍ଞାନ ଆହରଣ କରିପାରୁଛୁ।
ବର୍ତ୍ତମାନ 5T ହେବା ଦ୍ୱାରା ଆମ ବିଦ୍ୟାଳୟରେ ସାଇନ୍ସ ଲ୍ୟାବ୍ ହୋଇପାରିଛି, ଯାହାଫଳରେ ଆମେ ସବୁ କିଛି ଜାଣିପାରୁଛୁ, ପରୀକ୍ଷା ନିରୀକ୍ଷା କରୁଛୁ। ଏହା କେବଳ ସମ୍ଭବ ହୋଇଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କ ଦ୍ୱାରା।
ଖେଳ ପାଇଁ ରହିଛି ବିଭିନ୍ନ ପ୍ରକାର ସରଞ୍ଜାମ, ଯୋଗ ଅଭ୍ୟାସ କରିବା ପାଇଁ ମଧ୍ୟ ସୁବିଧା ରହିଛି।
ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କ ଦ୍ୱାରା ଏ ବ୍ୟବସ୍ଥାଟା ସମ୍ଭବ ହେଇଛି। ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି।
ଆମ ପିଲା ପାଠକୁ କମ୍ ନୁହନ୍ତି, ଆମେ ଗର୍ବ ସହିତ ଏହା କହିପାରିବା ଏବଂ ଏହା କେବଳ ସମ୍ଭବ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର 5T ସଚିବଙ୍କ।
ବିଦ୍ୟାଳୟକୁ ଶିକ୍ଷା ଶିକ୍ଷାଦାନ ଏବଂ ଶିକ୍ଷା ଗ୍ରହଣ କ୍ଷେତ୍ରରେ ଏହା ନିଶ୍ଚିତ ଉପଯୋଗୀ ହେବ ଏବଂ ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ସଚିବଙ୍କୁ ଧନ୍ୟବାଦ ଜଣାଉଛି।
ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାଆଙ୍କ ପାଇଁ ସୁନାମ ଆଣିବା।
You will all have big dreams and you will achieve those dreams. ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ରୂପାନ୍ତରୀକରଣରେ ଆପଣଙ୍କ ସମସ୍ତଙ୍କ କଲେଜକୁ ଅନ୍ତର୍ଭୁକ୍ତ କରୁଛନ୍ତି। ଆଶା କରିବା ଫେବୃଆରୀ ଏଣ୍ଡ ସୁଦ୍ଧା ଆପଣମାନେ ସ୍ମାର୍ଟ କ୍ଲାସରେ ପାଠ ପଢିବେ, ଇ ଲାଇବ୍ରେରୀ ବ୍ୟବହାର କରିବେ, ସବୁ ପ୍ରକାର ସୁବିଧା ପାଇବେ। ଏଇ ଦୁଇଟା ଜିନିଷ ଆପଣମାନଙ୍କ ଆତ୍ମବିଶ୍ୱାସଟାକୁ ବଢାଇବ। ଥାର୍ଡ ଜିନିଷ, ଆପଣମାନଙ୍କ କନଫିଡେନ୍ସ କୋଉଟା ବଢିବ? ମୁଁ ଆପଣମାନଙ୍କ ପାଖରେ ଗୋଟେ ପ୍ରଶ୍ନ ପଚାରିବି, ଦେଖିବା କେତେ ପିଲା ସତ କଥା କହିକି ହାତ ଉଠେଇବେ, ସତ କଥା କହିବେ। ରେଡି? ଭଗବାନ ଆମକୁ ଏ ଶରୀର ଦେଇଛନ୍ତି। ଭଗବାନଙ୍କର ସବୁଠୁ ବଡ ଗିଫ୍ଟ ହଉଛନ୍ତି ଆମ ସମସ୍ତଙ୍କୁ ଏ ଶରୀର ଦେଇଛନ୍ତି, ଫିଜିକାଲ ବଡି। ଏ ଫିଜିକାଲ ବଡିଟାକୁ।